ପତାକାର ରଙ୍ଗ ପଦ୍ମବର୍ଣ୍ଣ ଏବଂ ସେ ରଥ ପଦ୍ମ ସଂକେତ ବହନ କରୁଥିବାରୁ ତାଙ୍କର ମଧ୍ୟ ରଥ ଅନ୍ୟ ନାମ ମଧ୍ୟ ଥାଏ କ'ଣ ନା ପଦ୍ମଧ୍ୱଜ। ବ୍ରହ୍ମା ଯେ ସୃଷ୍ଟିକର୍ତ୍ତା, ସୁଭଦ୍ରା ନାରୀ ଯେ ସୃଷ୍ଟିକର୍ତ୍ରୀ, ପୁନଃ ବ୍ରହ୍ମା ଯେ ସୁଭଦ୍ରା ଅର୍ଥ ଯେ ମାନେ ସୁଭଦ୍ରାଙ୍କ ରଥର ଏକ ଅନ୍ୟ ନାମ ମଧ୍ୟ ପଦ୍ମଧ୍ୱଜ ରୂପରେ ଆପଣମାନେ ପାଇଛନ୍ତି। ତେଣୁ ଏଇଠି ଗୋଟିଏ ସୁନ୍ଦର ଦର୍ଶନ ଆସେ ମହାପ୍ରଭୁଙ୍କ ଦର୍ଶନରେ। ପତିତପାବନ ବାନା ଲାଗି ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି, ଯାହାକୁ ଦେଖୁଛନ୍ତି ସବୁ ନେଇକି ଯେଉଁ ଯାଇଛନ୍ତି, ଆଉ ଗୋଟେ ପଟେ ଇଏ ବଣ୍ଡଲଟିକୁ ଆର ପଟେ ରଖିବେ। ଇଏ ଯେଉଁ ମାନେ କ'ଣ ସେ 1 2 3 4, ଭାଇ କେତେ ନେଇକି ଯାଇଛ କିଏ? ଆଜି କ'ଣ 2 ଜଣ ଯାଇଛନ୍ତି ନା କ'ଣ 3 ଜଣ? ଯେ ଆଜି ଆଉ ଜଣେ ଯାଇନାହାନ୍ତି? ସିଏ ଜଣେ ଗଲେ ଏମିତି କାମ ସେ ସାରି ଦେଇ ଆସିବେ ଯେ ନାଇଁ, ତଥାପି ତିନି ବାନା ତକ 1 2 3 4 5, ପାଞ୍ଚଟି ସ୍ଥାନରେ ଆପଣ ଦେଖୁଛନ୍ତି। ଏସବୁ ରଖିକି ଆଗ ତାକୁ ସବୁ ବାନ୍ଧିବେ, ବାନ୍ଧି ସାରି ତଳକୁ ତଳକୁ ପୁଣି ବାନ୍ଧିବାର ବାକି ଅଛି। ଆଗ ପ୍ରଥମଟିକୁ ଉପରେ ବାନ୍ଧିଦେବେ। ସେ ଏମିତି ଭାବରେ ତାକୁ ଖୋଲିବେ, ସେ ସିଧା ଲମ୍ବା ହେଇକି ଆସିବ। ଆପଣ ଭାବିବେ ନିହାତି ଯେତିକି ଆୟୋଜନ ହେଇଛି, ଯେତିକି ଆଡ଼ମ୍ବର ଦେଖାଯାଉଛି, ଇଏ ନିହାତି ଭାବରେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟାରୁ କମ୍ ହେବନି। ଇଏ ପ୍ରଶ୍ନ ଉଠୁନି, ଇଏ କେମିତି ତାକୁ 15 ମିନିଟ୍ ଭିତରେ ବହି ଶେଷ କରିଦେବେ। ମାନେ ଏତେ ପ୍ରମ୍ପ୍ଟ, ଏତେ ମାନେ କୁଶଳୀ ମାନେ ମହାପ୍ରଭୁ ଯେମିତି କୁଶଳୀ କାରିଗର ଯଦୁପତି, କପଟି କୁଶଳୀ କାରିଗର ଯଦୁପତି କେତେବେଳେ ଧରୁଥାନ୍ତି କେବଳ ମୂରତି, ଇଏ ମହାପ୍ରଭୁ ଜଗନ୍ନାଥ ତାଙ୍କ ସେବକ ମଧ୍ୟ ସେଇଆ। ଏଇ ଗୋଟେ ଖୋଲା ହେଇଗଲା, ଗୋଟେ ଫିଟିଲା, ମାନେ ଗୋଟେ ଗଣ୍ଠିଲି ଫିଟିଲା। ହାତ ଟେକି ଦେଲେ ଭକ୍ତମାନେ, ଯେମିତି ଦେଖିଲେ ଗୋଟେ ଗଣ୍ଠିଲି ଫିଟିଲାଣି, ମାନେ ସିଏ ଉଡ଼ିବ ତଳୁ, ତାକୁ ଛାଡ଼ିଦେବେ, କିଛି କରିବେ ସେ ତଳକୁ ଆସି ବାନ୍ଧିବେ ନା, ନା ସେ ଉପରେ ବାନ୍ଧିକି ତାକୁ ଛାଡ଼ିଦେବେ, କହିବେ ଉଡୁ ତୁ କେତେ ବାଟ ଉଡ଼ିବୁ। ଯିଏ ତଳେ ଥିବେ ସିଏ ତାକୁ ବାନ୍ଧିବେ, ନହେଲେ ନିଜେ ତଳକୁ ଆସିଲା ପରେ ବାନ୍ଧି ବେକରେ ପକେଇଲେ। ଏ ବାନାଟି ମୁଣ୍ଡିଆଟିଏ ମାରିଲେ ନୀଳଚକ୍ରକୁ, ନୀଳଚକ୍ରକୁ ମୁଣ୍ଡିଆଟିଏ ମାରି ଉପରେ ନୀଳଚକ୍ରରେ ପାଦ ଥୋଇଲେ। ଭକ୍ତ କେମିତି ଭଗବାନଙ୍କର ମାନେ ଯେମିତି ବଢ଼ିଆ ସୁନ୍ଦର କଥା, ଯେଉଁ ନୀଳଚକ୍ରକୁ ଆପଣ ଦେଖୁଛନ୍ତି, ଭକ୍ତକୁ ମହାପ୍ରଭୁ କେତେ ଶୀର୍ଷରେ ରଖିଛନ୍ତି ଏବଂ ପ୍ରଣାମ ଜଣାଉଛନ୍ତି ସେ ଦଣ୍ଡକୁ। ଯେଉଁ ଦଣ୍ଡ ପାଖରେ ପହଞ୍ଚିଗଲେ ଏବଂ ପତାକାକୁ ରଖିଲେ, ମୁଣ୍ଡିଆଟିଏ ମାରୁଛନ୍ତି ବଡ଼ ସୁନ୍ଦର ଭାବରେ। ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ, ପତିତಂ ଭବ ସାଗରେ, ପତିତಂ ଭବ ସାଗରେ। ବର୍ତ୍ତମାନ ଫିଟିଆ ଯାଉଛି। ଯେଉଁ ଦଣ୍ଡ ଆପଣ ଦେଖୁଛନ୍ତି, ସୂର୍ଯ୍ୟ ଭଗବାନଙ୍କ ରଥର ଧ୍ୱଜର ଦଣ୍ଡ, ଯାହା ସୁବର୍ଣ୍ଣ ଦଣ୍ଡ ଏବଂ ଯାହାକୁ ପତାକାର ରଙ୍ଗ କୁହାଯାଏ ଆକାଶ ବର୍ଣ୍ଣ। ଇଏ 20 ହାତର ଇଏ ଦଣ୍ଡ ଏମିତି ଭାବରେ ଖୋଲିଲେ ସେ ସିଧାସଳଖ ତଳକୁ ଆସିଗଲା, କିଛି କରିବାକୁ ପଡ଼ିଲାନି। ଏତେ ସୁନ୍ଦର ଟେକ୍ନିକ୍ ସେ ବନେଇକି ରଖିଛନ୍ତି, କଳା କୌଶଳ, ସିଧା ତଳକୁ କରିଦେଲେ ଏବଂ ବଡ଼ ଆନନ୍ଦର ସହିତ ସେ ଉପରେ ତାକୁ ଫିଟଉଛନ୍ତି ନାଲି ପତାକା। ଆପଣ ବର୍ତ୍ତମାନ କହିଲେ କୋଉ ବାନା ବାନ୍ଧିବେ, କୋଉ ରଙ୍ଗର ବାନା ବନ୍ଧା ହବ? ବର୍ତ୍ତମାନ ସୂର୍ଯ୍ୟ ସାର୍ କହିବେ କୋଉ ବାନା ବନ୍ଧା ହବ, କୋଉ ରଙ୍ଗର? ଆପଣମାନେ କହୁଛନ୍ତି ନା ନାଇଁ? ନା କ'ଣ ଆଜ୍ଞା ମିଶ୍ର ଆଜ୍ଞା କୁହନ୍ତୁ କୋଉ ରଙ୍ଗର ବନ୍ଧା ହବ? ଏଇଠି ବଢ଼ିଆ କଥା, ସେ ତ ଏଇ ନାଲି ବାନା ଖୋଲିଲେ, ବର୍ତ୍ତମାନ ଆଣିକି ପୁଣି ଦେଖିବେ ପୁରା ଫାଙ୍କା, ଏକଦମ ସୁନସାନ। ତାକୁ ଆଗ ବେକରେ ଗୁଡ଼େଇ ଦେଲେ। ଇଏ ବନ୍ଧାଯିବ କେମିତି ଜାଣିବେ କହିଲେ, ଏଇ ହଳଦିଆ ବାନା ଦେଖିଲେ ତ, ଏ ହଳଦିଆ ବାନାଟି ଉପରେ ଲାଗିବ। ତେଣୁକରି ସୂର୍ଯ୍ୟ ଭଗବାନଙ୍କର ଯେଉଁ ରଥର ଧ୍ୱଜଦଣ୍ଡ ସୁବର୍ଣ୍ଣ ଦଣ୍ଡ ଥାଏ, ପଞ୍ଚରଙ୍ଗୀ ପତାକା ହେଇ ମାନେ ଆବଶ୍ୟକ, ଯେଉଁଥିରେ କିଙ୍କିଣୀ ଲାଗିଥିବ ଏବଂ ପୁଷ୍ପମାଳା ସଂଯୁକ୍ତ ହୋଇଥିବା ନିତାନ୍ତ ଆବଶ୍ୟକ ସୂର୍ଯ୍ୟ ଭଗବାନଙ୍କର। ଆଉ ସୂର୍ଯ୍ୟ ଭଗବାନଙ୍କର କୂଳ ଦେବତା ହେଉଛନ୍ତି କିଏ? ସେ ସୂର୍ଯ୍ୟ କୂଳରେ ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଚନ୍ଦ୍ର ସୂର୍ଯ୍ୟ ଆପଣ ଦେଖୁଛନ୍ତି ଇଏ ପତାକାରେ ହଳଦିଆ ରଙ୍ଗ। କାହିଁକି ହଳଦିଆ ରଙ୍ଗ, କାହିଁକି ନାଲି ରଙ୍ଗ? ଆମେ ଆଗାମୀକାଲି ଯେଉଁ ରଙ୍ଗର ବାନା ରହିବ ତାକୁ ଦେଖିକି ଆମେ ହଳଦିଆ ନାଲି କାହିଁକି ଲାଗି ହୁଏ, ଆମେ ସେ ବିଷୟରେ ଆଲୋକପାତ କରିବା। ତେବେ ଭକ୍ତମାନେ ସବୁ କିଏ ସେଲ୍ଫି ଉଠାଉଛନ୍ତି, କେତେଟା କ୍ୟାମେରା ଏଥିରେ, 1 2 3, ସେପଟେ ଗୁଡ଼ାଏ 4 4ଟା କ୍ୟାମେରା। କ'ଣ ଟେକ୍ନିକ୍ ହେଲାଣି ଯୁଗ। ବଢ଼ିଆ ସୁନ୍ଦର ଭାବରେ ଭକ୍ତମାନେ ଆନନ୍ଦ ମନରେ ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ। ଏ ଯେଉଁ ଧ୍ୱନି ମନେ କୂର୍ମ ବେଢ଼ାରେ, ଭିତର ବେଢ଼ାରେ, କୂର୍ମ ବେଢ଼ା ଭିତରେ ଏବଂ ବାହାରେ ଭକ୍ତମାନେ ଦାଣ୍ଡରେ ଠିଆ ହେଇକି ଦର୍ଶନ କରୁଛନ୍ତି। ଆପଣ ଏ ଯେଉଁ ଦର୍ଶନ ଦେଖୁଛନ୍ତି, ଇଏ ଦାଣ୍ଡରେ ଠିଆ ହେଇକିରି ଭକ୍ତମାନେ ମହାପ୍ରଭୁଙ୍କର ପତି।